ମୌସୁମୀ ବର୍ଷାରେ ହିମାଚଳ ପ୍ରଦେଶର ହାଲ ବେହାଲ। ଲଗାଣ ବର୍ଷା ପାଇଁ କେଉଁଠି ଭୂସ୍ଖଳନ ତ ଆଉ କେଉଁଠୁ ପାହାଡ଼ରୁ ଖସୁଛି ବଡ଼ ବଡ଼ ପଥର। ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଶୁକ୍ରବାର ଲାହୋଲ ସ୍ପିତି ଜିଲ୍ଲାର ଉଦୟପୁର କିଲାଡ଼ ରାସ୍ତାର କଡୁନାଲା ପାଖରେ ହୋଇଛି ଭୟଙ୍କର ଭୂସ୍ଖଳନ। ସେ ସମୟରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ କ୍ୟାବ୍ ଉପରେ ବଡ଼ ବଡ଼ ପଥର ଖଣ୍ଡ ଖସିବାରୁ ଗାଡ଼ିଟି ଦବି ଯାଇଥିଲା, ଭୀଷଣ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଗାଡ଼ିରେ ଥିବା 15 ଜଣ ଯାତ୍ରୀଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ଘଟିଛି। ହିମାଚଳ ପ୍ରଦେଶରେ ପ୍ରକୃତିର ପ୍ରକୋପ। ଲାହୋଲ ସ୍ପିତିରେ ଉଦୟପୁର କିଲାଡ଼ ରାସ୍ତାର କଡୁନାଲା ପାଖରେ ଶୁକ୍ରବାର ହୋଇଛି ଭୟଙ୍କର ଭୂସ୍ଖଳନ। ଦୁର୍ଘଟଣା ଏମିତି ସମୟରେ ହୋଇଛି ଯେତେବେଳେ ଲଗାଣ ବର୍ଷାରେ ରାଜ୍ୟରେ ଭୂସ୍ଖଳନ ଏବଂ ପାହାଡ଼ରୁ ବଡ଼ ବଡ଼ ପଥର ଖସିବା ଘଟଣା ବଢ଼ି ଚାଲିଛି। ଶୁକ୍ରବାର ଯାତ୍ରୀଙ୍କୁ ନେଇ ଯାଉଥିବା ଏକ କ୍ୟାବ୍ ଉପରେ ବଡ଼ ବଡ଼ ପଥର ଖସିବାରୁ ଗାଡ଼ିଟି ଦବି ଯାଇଥିଲା, ଭୀଷଣ କ୍ଷତିଗ୍ରସ୍ତ ହୋଇଥିଲା। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 6 ମାସର ଏକ ଶିଶୁ ସମେତ ମୋଟ 13 ଜଣଙ୍କର ଜୀବନ ଚାଲିଯାଇଛି। ପ୍ରାରମ୍ଭିକ ତଦନ୍ତରେ ସୁମୋ ଗାଡ଼ିର ଡ୍ରାଇଭର ସମେତ 15 ଜଣ ଯାତ୍ରୀ ଥିଲେ, ବାକି 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ, ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ। ପ୍ରଶାସନ ଆହତଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର ଏବଂ ରିଲିଫ ଅପରେସନ ଆରମ୍ଭ କରିଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଛି।
आज दिन में हमें एक सूचना मिली कि मेरे चुनाव क्षेत्र के पांगी घाटी के कुछ लोग जो उदयपुर से पांगी की ओर जा रहे थे और वहाँ मार्ग में उदयपुर के आगे एक कड़ूनाला से पहले एक स्थान पर पहाड़ दरकने की वजह से उनकी पूरी गाड़ी पहाड़ के नीचे आ गई, जिसमें गाड़ी में सवार 13 लोगों की मृत्यु हो गई है और 2 लोग सुरक्षित जो है वो वहाँ पर बच पाए हैं। मृतकों में एक 6 महीने का बच्चा भी शामिल है। इस दुख की घड़ी में मैं अपनी ओर से इन मृतक के परिवारजनों के प्रति अपनी गहरी संवेदनाएं व्यक्त करता हूं।
ପ୍ରତିକୂଳ ପାଗ, ଲଗାଣ ବର୍ଷା ଯୋଗୁଁ ଜନସାଧାରଣଙ୍କୁ ଅନାବଶ୍ୟକ ଯାତ୍ରାରୁ ବିରତ ରହିବା ପାଇଁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। କାରଣ ମୌସୁମୀ ପ୍ରବଳ ବର୍ଷାରେ ପାହାଡ଼ରୁ ମାଟି ଧସୁଛି, ବଡ଼ ପଥର ଖଣ୍ଡ ଖସୁଛି, ଧନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ପାଣିପାଗ ବିଭାଗ ଓ ପ୍ରଶାସନ ପକ୍ଷରୁ ଜାରି ପରାମର୍ଶକୁ ପାଳନ କରିବାକୁ କୁହାଯାଇଛି। ଘଟଣାସ୍ଥଳକୁ ପିଡବ୍ଲ୍ୟୁଡିର ମେସିନାରୀ ପଠାଯାଇଛି। ରାସ୍ତାର ପୁନରୁଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ରାସ୍ତାରୁ ବଡ଼ ବଡ଼ ପଥର ଖଣ୍ଡ ହଟାଯାଉଛି। Bureau report, news 7।